ସମସ୍ତ ବନ୍ଧୁଗଣଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ଶବ୍ଦ ଭଣ୍ଡାରର ଦ୍ୱିତୀୟ ଭାଗ ମୁଁ ଆଲୋଚନା କରିବାକୁ ଯାଉଛି। ଯେଉଁ ବନ୍ଧୁମାନେ ପ୍ରଥମେ RLP study ସେଣ୍ଟରରେ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଲବଣ କି ପ୍ରକାର ଶବ୍ଦ? ଯାହାର ଅପସନ୍ ଏରେ ଅଛି ଦ୍ରାବିଡ଼, ଅପସନ୍ ବି ତତ୍ସମ, ଅପସନ୍ ସି ସାନ୍ତାଳୀ, ଅପସନ୍ ଡି ତଦ୍ଭବ ଶବ୍ଦ। କେଉଁ ଶବ୍ଦ? ଯାହାର ଉତ୍ତର ହେଉଛି ଅପସନ୍ ବି ତତ୍ସମ ଶବ୍ଦ। ନୌକା କେଉଁ ଶବ୍ଦ? ଯାହାର ଅପସନ୍ ଏ ଅର୍ଦ୍ଧତତ୍ସମ, ଅପସନ୍ ବି ତତ୍ସମ, ଅପସନ୍ ସି ଇଂରାଜୀ, ଅପସନ୍ ଡି ପର୍ତ୍ତୁଗୀଜ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଦ୍ଧତତ୍ସମ। ଉତ୍ପତ୍ତି କେଉଁ ଶବ୍ଦ? ଯାହାର ଅପସନ୍ ଏ ଅଛି ତତ୍ସମ, ଅପସନ୍ ବି ଅଛି ତାମିଲ, ଅପସନ୍ ସି ଅର୍ଦ୍ଧତତ୍ସମ, ଅପସନ୍ ଡି ତଦ୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଦ୍ଧତତ୍ସମ। କରମ କେଉଁ ଶବ୍ଦ? ଯାହାର ଅପସନ୍ ଏ ଅର୍ଦ୍ଧତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଆରବିକ, ଅପସନ୍ ଡି ତତ୍ସମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଦ୍ଧତତ୍ସମ। ଭଗିନୀ କେଉଁ ଶବ୍ଦ? ଯାହାର ଅପସନ୍ ଏ ପାର୍ସିକ, ଅପସନ୍ ବି କନ୍ନଡ଼, ଅପସନ୍ ସି ଅର୍ଦ୍ଧତତ୍ସମ, ଅପସନ୍ ଡି ତତ୍ସମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍ଦ୍ଧତତ୍ସମ। ଅଲଗୁଣୀ କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, option B Telugu, option C Hindi, option D ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତଦ୍ଭବ ଶବ୍ଦ। ଉଖୁଡ଼ା କେଉଁ ଶବ୍ଦ? ଯାହାର ଅପସନ୍ ଏ ମରାଠୀ, ଅପସନ୍ ବି ତତ୍ସମ, ଅପସନ୍ ସି ତଦ୍ଭବ, ଅପସନ୍ ଡି ଅର୍ଦ୍ଧତତ୍ସମ। ଯାହାର ଉତ୍ତର ହେଉଛି ଅପସନ୍ ସି ତଦ୍ଭବ ଶବ୍ଦ। କୋଇଲି କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ଅର୍ଦ୍ଧତତ୍ସମ, ଅପସନ୍ ସି ତେଲୁଗୁ, ଅପସନ୍ ଡି ତତ୍ସମ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତଦ୍ଭବ ଶବ୍ଦ। ଚାଉଳ କେଉଁ ଶବ୍ଦ? ଯାହାର ଅପସନ୍ ଏ ତାମିଲ, ଅପସନ୍ ବି ତଦ୍ଭବ, ଅପସନ୍ ସି କନ୍ନଡ଼, ଅପସନ୍ ସି ଅର୍ଦ୍ଧତତ୍ସମ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତଦ୍ଭବ ଶବ୍ଦ। ନେକ୍ସଟ ଦେଖିବା। ଦେଉଳ କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ଅଛି ହିନ୍ଦୀ, ଅପସନ୍ ସି ଅଛି ଫାର୍ସି, ଅପସନ୍ ଡି ଅଛି ତତ୍ସମ ଶବ୍ଦ। ଯାହାର ଉତ୍ତର ହେଉଛି ଅପସନ୍ ଏ ତଦ୍ଭବ ଶବ୍ଦ। ବାପା କେଉଁ ଶବ୍ଦ? ଯାହାର option A Marathi, option B ତଦ୍ଭବ, option C Telugu, option D ତତ୍ସମ ଶବ୍ଦ। ଯାହାର ଉତ୍ତର ହେଉଛି ଅପସନ୍ ବି ତଦ୍ଭବ ଶବ୍ଦ। ମାଠିଆ କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ତାମିଲ, ଅପସନ୍ ସି ତତ୍ସମ, ଅପସନ୍ ଡି ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସରି, ଅପସନ୍ ଏ ତଦ୍ଭବ ଶବ୍ଦ। ବାଛୁରୀ କେଉଁ ଶବ୍ଦ? ଯାହାର ଅପସନ୍ ଏ ଅର୍ଦ୍ଧତତ୍ସମ, ଅପସନ୍ ବି ଦ୍ରାବିଡ଼, ଅପସନ୍ ସି ତଦ୍ଭବ, ଅପସନ୍ ଡି ତତ୍ସମ ଶବ୍ଦ। ଯାହାର ଉତ୍ତର ହେଉଛି ଅପସନ୍ ସି ତଦ୍ଭବ ଶବ୍ଦ। ହଳଦୀ କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ସଂସ୍କୃତ, ଅପସନ୍ ଡି ଇଂରାଜୀ, ଅପସନ୍ ଡି ପର୍ତ୍ତୁଗୀଜ। ଉତ୍ତର ହେଉଛି ଅପସନ୍ ଏ ତଦ୍ଭବ ଶବ୍ଦ। ବୁଢ଼ା କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, ଅପସନ୍ ବି ମରାଠୀ, ଅପସନ୍ ସି ଦ୍ରାବିଡ଼, ଅପସନ୍ ସି ଇଂରାଜୀ। ଯାହାର ଉତ୍ତର ହେଉଛି ଅପସନ୍ ଏ ତଦ୍ଭବ ଶବ୍ଦ। ଆରିସା କେଉଁ ଶବ୍ଦ? ଯାହାର option A Arabic, option B Tamil, option C Farsi, option D ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲ ଶବ୍ଦ। ତୋଟା କେଉଁ ଶବ୍ଦ? ତୋଟା, ଯାହାର option A Tamil, option B ତଦ୍ଭବ, ଅପସନ୍ ସି ତତ୍ସମ, ଅପସନ୍ ଡି ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲ ଶବ୍ଦ। ଅଗାଡ଼ି କେଉଁ ଶବ୍ଦ? ଯାହାର ଅପସନ୍ ଏ ଅର୍ଦ୍ଧତତ୍ସମ, option B Tamil, option C Telugu, option D ଇଂରାଜୀ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲ ଶବ୍ଦ। ଏଣ୍ଡୁରି କେଉଁ ଶବ୍ଦ? ଯାହାର option A Telugu, option B Hindi, option C Dravida, option D ତତ୍ସମ। ଉତ୍ତର ହେଉଛି ଅପସନ୍ ଏ ତେଲୁଗୁ ଶବ୍ଦ। ପାନିଆ କେଉଁ ଶବ୍ଦ? ଅପସନ୍ ଏ ପାର୍ସିକ, option B Telugu, option C Farsi, option D ଓଲନ୍ଦାଜ। ଯାହାର ଉତ୍ତର ହେଉଛି ଅପସନ୍ ବି ତେଲୁଗୁ ଶବ୍ଦ ପାନିଆ। ଲୋଟା କେଉଁ ଶବ୍ଦ? ଯାହାର ଅପସନ୍ ଏ ଅଛି କନ୍ନଡ଼, ଅପସନ୍ ବି ଫାର୍ସି, ଅପସନ୍ ସି ତାମିଲ, ଅପସନ୍ ଡି ଇଂରାଜୀ। ଉତ୍ତର ହେଉଛି ଅପସନ୍ ଏ କନ୍ନଡ଼ ଶବ୍ଦ। ନେକ୍ସଟ ପଢ଼ିବା। ଦେଖନ୍ତୁ, ପୋଷାକ କେଉଁ ଶବ୍ଦ? ଯାହାର ସରି ପୋଷାକ ଅପସନ୍ ଏ ତତ୍ସମ, ଅପସନ୍ ବି ଫାର୍ସି, ଅପସନ୍ ସି ତତ୍ସମ, ଅପସନ୍ ଡି ତଦ୍ଭବ। ତଦ୍ଭବ ଏଠି ଅପସନ୍ ଦୁଇଟି ଅଛି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାର୍ସି ଭାଷା ବା ଶବ୍ଦ। ବନ୍ଦୋବସ୍ତ କେଉଁ ଶବ୍ଦ? ଯାହାର option A Farsi, option B Pali, option C Arabic, option D ତଦ୍ଭବ। ଯାହାର ଉତ୍ତର ହେଉଛି ଅପସନ୍ ଏ ଫାର୍ସି ଶବ୍ଦ। ଖାନତଲାସ କେଉଁ ଶବ୍ଦ? ଯାହାର ଅପସନ୍ ଏ ତଦ୍ଭବ, option B Farsi, option C Hindi, option D ତଦ୍ଭବ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାର୍ସି ଶବ୍ଦ। ଜମିଦାର କେଉଁ ଶବ୍ଦ? ଯାହାର option A Farsi, option B Sanskrit, option C Tamil, option D ତଦ୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାର୍ସି ଶବ୍ଦ। ଅଙ୍ଗୁର କେଉଁ ଶବ୍ଦ? ଯାହାର option A Hindi, option B Farsi, option C Kannada, option D ତଦ୍ଭବ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାର୍ସି ଶବ୍ଦ ବୋଲି କୁହାଯାଏ। କଲମ କେଉଁ ଶବ୍ଦ? ଯାହାର option A Farsi, option B Austric, option C Marathi, option D ତଦ୍ଭବ ଶବ୍ଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଷ୍ଟ୍ରିକ୍ ଶବ୍ଦ, ସରି, ଅପସନ୍ ଏ ହେଉଛି ଫାର୍ସି ଶବ୍ଦ। ଚପରାସି କେଉଁ ଶବ୍ଦ? ଯାହାର option A Hindi, option B Farsi, option C Kannada, option D ତଦ୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାର୍ସି ଶବ୍ଦ। ଦସ୍ତଖସ୍ତ କେଉଁ ଶବ୍ଦ? ଯାହାର option A Farsi, option B Telugu, option C Tamil, option D ତଦ୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାର୍ସି ଶବ୍ଦ। ଖୋସାମତ କେଉଁ ଶବ୍ଦ? ଯାହାର option A Telugu, option B Farsi, option C Kannada, option D ତଦ୍ଭବ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫାର୍ସି ଶବ୍ଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେଉଁ ବିଷୟରେ ଆଗକୁ ଭିଡ଼ିଓ ଗୁଡ଼ାକ ଆଣିବା, ତାହା ମଧ୍ୟ କମେଣ୍ଟ କରନ୍ତୁ। ଯଦି ନୂଆ କରି ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ।